ପ୍ରଧାନମନ୍ତ୍ରୀଙ୍କୁ ଚିହ୍ନି ପାରିଲେନି କନେଷ୍ଟବଳ, କାମ କରିବା ପାଇଁ ମାଗିଲେ ଲାଞ୍ଚ। ଆଉ ତାପରେ ଯାହା ହେଲା ନିହାତି ଜାଣିବା କଥା। 1979 ମସିହାରେ ଉତ୍ତରପ୍ରଦେଶ ଇଟାମା ଜିଲ୍ଲା ଅନ୍ତର୍ଗତ ଉସ୍ରାହା ଥାନାରେ ଜଣେ ଚାଷୀ ପହଞ୍ଚିଥିଲେ। ସେ ମାଟି ଲଗା ଧୋତି ପିନ୍ଧିଥିଲେ ଓ ତାଙ୍କ ପାଦ ଖାଲି ଥିଲା। ସନ୍ଧ୍ୟା ସମୟରେ ଥାନାରେ ପହଞ୍ଚିଥିବା ଚାଷୀ ଜଣକ ବେଶ୍ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲେ। ସେ ଥାନାର ହେଡ୍ କନେଷ୍ଟବଳଙ୍କ ପାଖକୁ ଆସି ଖୁବ୍ ସଙ୍କୋଚରେ କହିଥିଲେ କି ତାଙ୍କୁ ଗୋଟେ ରିପୋର୍ଟ ଲେଖାଇବାର ଅଛି। ହେଲେ ଚୌକି ଉପରେ ବସି ଅଳସ ଭାଙ୍ଗୁଥିବା କନେଷ୍ଟବଳ ଚାଷୀଙ୍କ କଥା ଶୁଣି ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ତଥାପି ଚାଷୀ କ'ଣ ରିପୋର୍ଟ ଲେଖିବେ ବୋଲି କନେଷ୍ଟବଳ ପଚାରିଥିଲେ। ଚାଷୀ ଜଣକ ଉତ୍ତର ଦେଇଥିଲେ କି ସେ ମିରଟରୁ ସେଠାକୁ ବନ୍ଧୁ ଘରକୁ ବଳଦ କିଣିବାକୁ ଆସିଥିଲେ, ହେଲେ ରାସ୍ତାରେ ତାଙ୍କର ପକେଟମାର ହୋଇଯାଇଛି, ସେଥିପାଇଁ ସେ ରିପୋର୍ଟ ଲେଖାଇବାକୁ ଆସିଛନ୍ତି। ଚାଷୀଙ୍କ କଥା ଶୁଣିବା ପରେ ରିପୋର୍ଟ ଲେଖିବା ବଦଳରେ କନେଷ୍ଟବଳ ଚାଷୀଙ୍କୁ ଗୁଡ଼ାଏ ଅବାନ୍ତର ପ୍ରଶ୍ନ ପଚାରିଥିଲେ ଏବଂ ରିପୋର୍ଟ ଲେଖିପାରିବେନି ବୋଲି କହିଥିଲେ। ଚାଷୀ ଅଧିକ କହିବାରୁ କନେଷ୍ଟବଳ ରିପୋର୍ଟ ଲେଖିବା ପାଇଁ ଲାଞ୍ଚ ମାଗିଥିଲେ ଆଉ ଚାଷୀ ତାଙ୍କୁ ଲାଞ୍ଚ ବି ଦେଇଥିଲେ। ଏହାପରେ ଯାଇ ତାଙ୍କର ରିପୋର୍ଟ ଲେଖା ହୋଇଥିଲା। ଦସ୍ତଖତ ବେଳେ ଚାଷୀ ଟିପଚିହ୍ନ ଦେବା ସହ ପକେଟରୁ ଗୋଟିଏ ସିଲ୍ ସହ କଲମ ବାହାର କରି ଥାନା ଅଧିକାରୀ କିଛି ବୁଝିବା ଆଗରୁ ସେହି କାଗଜ ଉପରେ ଷ୍ଟାମ୍ପ ଲଗାଇ ଦେଇଥିଲେ। ଆଉ ଷ୍ଟାମ୍ପଟିକୁ ଦେଖି ପୁରା ଥାନା ଭୟଭୀତ ହୋଇପଡ଼ିଥିଲା, କାରଣ ଷ୍ଟାମ୍ପରେ ପ୍ରଧାନମନ୍ତ୍ରୀ ଭାରତ ସରକାର ଲେଖାଥିଲା ଆଉ ତାପରେ ପ୍ରଧାନମନ୍ତ୍ରୀ ଚରଣ ସିଂଙ୍କ ନାଁ ଲେଖା ହୋଇଥିଲା। ରିପୋର୍ଟ ଲେଖିବା ପାଇଁ ଲାଞ୍ଚ ନେଇଥିବାରୁ ପୁରା ଥାନାକୁ ସସ୍ପେଣ୍ଡ କରାଯାଇଥିଲା। ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଦେଶରେ ଥାନାର ଅବସ୍ଥା ଜାଣିବାକୁ ପ୍ରଧାନମନ୍ତ୍ରୀ ଚାଷୀ ବେଶ ଧରି ବୁଲୁଥିଲେ ବୋଲି ଜଣାପଡ଼ିଲା। କେବଳ ଏଇ ଗୋଟିଏ ନୁହେଁ, ବରଂ ଏମିତି ଅନେକ ଅନ୍ଧାରୀ ଅଭିଯାନ କରିଥିଲେ ପିଏମ୍ ଚରଣ ସିଂ, ଯେଉଁଥିପାଇଁ ତାଙ୍କୁ ଆଜି ବି ସ୍ମରଣ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।